ରାଜ୍ୟରେ ବାରମ୍ବାର ଶିଶୁ ନିଖୋଜ ଘଟଣାରେ ସରକାରଙ୍କ ନୀରବକୁ ନେଇ ଆଗାମୀ 5 ତାରିଖରେ କଂଗ୍ରେସ ତରଫରୁ ଡିଜି ଅଫିସ ଘେରାଉ କରାଯିବ। ଏନେଇ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଏକ ଯୁବ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କଟକ ଜିଲ୍ଲା ଯୁବ କଂଗ୍ରେସର ସଭାପତି ଆର୍ଯ୍ୟବୀର ଲେଙ୍କା, ପୂର୍ବତନ ପିସିସି ସାଧାରଣ ସମ୍ପାଦକ ବିଶ୍ୱଜିତ ଦାସ ଓ ପ୍ରଦୀପ କୁମାର ଦାସ ଏବଂ ଯୁବନେତା ଶେଖ ମସୁଦ ଅଲି ସମେତ ବହୁ କଂଗ୍ରେସ ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଯୁବ କଂଗ୍ରେସର ପ୍ରସ୍ତୁତି ବୈଠକ ଆଗାମୀ 5 ତାରିଖ ଦିନ ଡିଜି ଅଫିସ ଘେରାଉ ହେବ। ଦେଶ ଏବଂ ରାଜ୍ୟରେ ଯେଉଁଭଳି ଭାବେ ଶିଶୁମାନେ ନିଖୋଜ ହୋଇଯାଉଛନ୍ତି, ସେହି ପରିପ୍ରେକ୍ଷୀରେ କଟକ ଜିଲ୍ଲାରେ ସବୁ ଜାଗାରେ ପ୍ରସ୍ତୁତି ବୈଠକ ଚାଲିଛି। 5 ତାରିଖରେ ଶିଶୁମାନଙ୍କୁ ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବଡ଼ ଧରଣର ଗୋଟେ ବିକ୍ଷୋଭ ହେବ।
ସଭା ଚାଲିଥିଲା ବେଳେ କିଛି ଏକ ନିର୍ଦ୍ଦିଷ୍ଟ ଦଳର ଯୁବକ ଆସି ମଞ୍ଚ ଉପରେ ଚଢ଼ି ଗାଳିଗୁଲଜ କରିବା ସହ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ସଭାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀଙ୍କ ସମର୍ଥକମାନେ ଏଭଳି ଘଟଣା କରିଛନ୍ତି ବୋଲି ପିସିସିର ପୂର୍ବତନ ସମ୍ପାଦକ ପ୍ରଦୀପ ଦାସ କହିଛନ୍ତି।
ମାହାଙ୍ଗାରେ କଂଗ୍ରେସ, ଭୁବନେଶ୍ୱରରେ ବିଜେଡ଼ି। ବସ୍ ବେପାର ଯିଏ କରିବ ସେ କ'ଣ କରିବ? ତାର କ'ଣ କାମ କହିଲେ ଆଜ୍ଞା? କଂଗ୍ରେସ ଗୋଟେ ସଂଗଠିତ ନ ହଉ। ଗୋଟା ଲୋକ ଅମାନତ ହରାଇଥିବା 10,000 12,000 ଭୋଟ ପାଇଥିବା ଲୋକ, ସିଏ କ'ଣ ଜଣେ ମଦ ପିଇକି ଲୋକଙ୍କୁ ପଠେଇବ, ଝାମେଲା କର, ଏବଂ ସେଟା ଶାସକ ଦ୍ୱାରା ପ୍ରେରିତ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡ ଟିଭି।